Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଟପିକକୁ ସ୍ୱାଗତ। ତ ଆଜିର ଏହି ଟପିକରେ ଆମେ ଜାଣିବା ଗୋଟେ ବହୁତ ହି ବଢ଼ିଆ ମ୍ୟାଥ୍ କ୍ୱେଶ୍ଚିନ୍କୁ ସଲ୍ଭ କରିବାକୁ ଯାଉଛେ। ଯଦି ଏହାର ଆନ୍ସର ଜଣା ଅଛି, ଦେନ୍ ଦୟାକରି ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଠିକ୍ ଅଛି? ତ ଦେଖନ୍ତୁ, ପ୍ରଶ୍ନଟି ଅଛି, ଯଦି ତିନୋଟି ସଂଖ୍ୟାର ଯୋଗଫଳ 52 ଏବଂ ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ମିଶିଲେ 33 ହେବ, ଦ୍ୱିତୀୟ ସଂଖ୍ୟା ସହିତ ତୃତୀୟ ସଂଖ୍ୟା ମିଶିଲେ 36 ହେବ, ତେବେ ସଂଖ୍ୟା ତିନୋଟି କ'ଣ କ'ଣ? ତ ଆମକୁ ଜଣା ନାହିଁ ସଂଖ୍ୟା ତିନୋଟି କ'ଣ କ'ଣ, କିନ୍ତୁ ତିନିଟି ସଂଖ୍ୟାର ଯୋଗଫଳ ଦେଇଦେଇଛି ଆଉ ପ୍ରଥମରେ ଦ୍ୱିତୀୟ ମିଶିଲେ 33 ହେବ, ଦ୍ୱିତୀୟରେ ତୃତୀୟ ସଂଖ୍ୟା ମିଶିଲେ 36 ହେବ। ତ ଚାଲନ୍ତୁ ଏହି କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଆଉ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯେହେତୁ ଆମକୁ ସଂଖ୍ୟା ତିନୋଟି ଜଣା ନାହିଁ, ତ ଆମେ ତିନୋଟି ସଂଖ୍ୟାକୁ ମନେକର ନେଇଯିବା ଏ, ବି ଆଉ ସି। ଠିକ୍ ଅଛି? ତ ସଂଖ୍ୟା ତିନୋଟି ଆମେ କ'ଣ ନେଲେ? ଏ, ବି ଆଉ ସି। ତ ଏଇ ତିନିଟା ସଂଖ୍ୟା ଆମେ ନେଲେ, ଠିକ୍ ଅଛି, ମନେକର। ଓକେ, ତାହେଲେ କ'ଣ ଦେଲା? ତିନୋଟି ସଂଖ୍ୟାର ଯୋଗଫଳ 52। ତା ମାନେ ଆମେ ଲେଖିପାରିବା ଏ ସହିତ ବି ଆଉ ବି ସହିତ ସି ମିଶିଲେ 52 ହେବ, ମାନେ A plus B plus C is equal to 52 ହେବ, ପ୍ରଶ୍ନ ହିସାବରେ ପ୍ରଶ୍ନ କହୁଛି। ଦେନ୍ ତାପରେ କ'ଣ ଦେଲା? ପ୍ରଥମ ସହିତ ଦ୍ୱିତୀୟ ମିଶିଲେ 33 ହେବ, ତା ମାନେ ଏ ସହିତ ବି ମିଶିଲେ 33 ହେବ। ତ ଆଉ ଗୋଟେ ଲେଖିପାରିବା A plus B is equal to 33, ମାନେ ପ୍ରଥମ ସଂଖ୍ୟା ସହିତ ଦ୍ୱିତୀୟ ସଂଖ୍ୟା ମିଶିଲେ 33 ହେଉଛି। ତାପରେ କ'ଣ ଦେଲା? ଦ୍ୱିତୀୟ ସଂଖ୍ୟା ସହିତ ତୃତୀୟ ସଂଖ୍ୟା ମିଶିଲେ 36 ହେବ, ତା ମାନେ ଆମେ ଲେଖିପାରିବା B plus C is equal to 36। ତ ପ୍ରଶ୍ନ ହିସାବରେ ଆମକୁ ଏଇ ତିନିଟା ଦେଇଛି। ଏ, ବି, ସି ର ଭ୍ୟାଲ୍ୟୁ ପାଇଗଲେ ଆମକୁ ମିଳିଯିବ, ତାହେଲେ ଆମେ ସବୁ ସମାଧାନ କରିପାରିବା। ଠିକ୍ ଅଛି? ତ ଦେଖନ୍ତୁ, ଏଇଟା ଗୋଟେ ଆମକୁ ଇକ୍ୱେସନ୍ ଭଳିକା ଦେଖାଯାଉଛି। ତ ଆମେ ୟାକୁ ନେଇଯିବା ଇକ୍ୱେସନ୍ 1, ଇକ୍ୱେସନ୍ 2, ଇକ୍ୱେସନ୍ 3। ଯଦି ଆମକୁ ଏ, ବି, ସି ଭିତରୁ ଗୋଟେ କୌଣସିର ମୂଲ୍ୟ ଜଣା ପଡ଼ିଯାଏ, ଦେନ୍ ଆଉ ଦୁଇଟାର ମୂଲ୍ୟ ଇଜିଲି ଜଣା ପଡ଼ିଯିବ। ତ ଆମେ ଏବେ କ'ଣ କରିବା? ଏଠି ଦେଖନ୍ତୁ, ଏଠି ଦୁଇଟା ନମ୍ବର ଅଛି, ଏଠି ଦୁଇଟା ନମ୍ବର ଅଛି। ତ ଆମେ ଯଦି ଏଇ ଯେଉଁ ଏ ପ୍ଲସ୍ ବି ଆଉ ବି ପ୍ଲସ୍ ସି, ମାନେ ଇକ୍ୱେସନ୍ ନମ୍ବର 2 ଆଉ ଇକ୍ୱେସନ୍ ନମ୍ବର 3କୁ କ'ଣ କରିବା? ଫେଡ଼ିଦେବା। ତ ଏମିତି ଯଦି ଆମେ ଫେଡ଼ୁଛେ, ଆମକୁ ଟିକେ ଡିଫିକଲ୍ଟ ହେବ, କିନ୍ତୁ ଯଦି ଆମେ ଇକ୍ୱେସନ୍ ନମ୍ବର 1ରୁ ଇକ୍ୱେସନ୍ ନମ୍ବର 2କୁ ମାଇନସ୍ କରିଦେବା, ବହୁତ ହି ସହଜ ହେବ। ତାହେଲେ ଦେଖନ୍ତୁ, ଇକ୍ୱେସନ୍ ନମ୍ବର 1ରେ କ'ଣ ଅଛି? A plus B plus C, ଆଉ ଏଠି ଅଛି ଏ ପ୍ଲସ୍ ବି। ତ ଆମେ କ'ଣ କରିବା ଏବେ? Equation 1 minus equation 2। ତ we get କ'ଣ? ଆମେ କ'ଣ ପାଇବା? ତାହେଲେ ଦେଖନ୍ତୁ, ଏଠି ମୁଁ ଲେଖିଦେଉଛି, A plus B plus C ଅଛି କେତେ? 52, ଯେଉଁଟାକି ଆମର ଇକ୍ୱେସନ୍ ନମ୍ବର 1। ଏ ପ୍ଲସ୍ ବି ଅଛି 33, ତ A plus B is equal to 33। ତ ୟାକୁ ଆମେ ଫେଡ଼ିବାର ଅଛି। ତ ଫେଡ଼ାଣ ଯଦି ଆମେ କରିଦେବା, ତାହେଲେ କ'ଣ କ'ଣ କଟିଯାଉଛି ଦେଖନ୍ତୁ। ଏଠି ହେଲା plus A minus A cancel, plus B minus B cancel, ତାହେଲେ ଖାଲି କ'ଣ ରହିଲା? ସି। ତ ଏପଟେ ରହିଲା ସି। 52ରୁ 33 ଫେଡ଼ିଦେଲେ କେତେ ହେବ? 12ରୁ 3 ଗଲା 9, ଏଠି ରହିଲା 4ରୁ 3 ଗଲା 1। ତାହେଲେ ଆମର କେତେ ପଳେଇ ଆସିଲା? ସି ଆସିଲା 19। ତାହେଲେ ଏ, ବି, ସି ଭିତରୁ ଗୋଟେ ତ ପଳେଇ ଆସିଲା। ଏବେ ଏ ଆଉ ବି ବାହାରିଯିବ କି ନାହିଁ? ତ ସି ଆମର କେତେ ଆସିଲା? 19। ଯଦି ସି 19 ଆସୁଛି, ଦେନ୍ ଆମେ ଏ ତିନିଟା ଭିତରୁ କୌଣସି ଜାଗାରେ ଯଦି ଆମେ ସି ର ମୂଲ୍ୟ ପକାଇବା, ଯେଉଁଠି ସି ଅଛି ସି ର ମୂଲ୍ୟ ପକାଇବା, ତାହେଲେ ଅଲଗା ବି ପଳେଇ ଆସିବ। ଏଇଠି ଦେଖନ୍ତୁ, ଯଦି ଆମେ ଇକ୍ୱେସନ୍ ନମ୍ବର 3ରେ ସି ର ମୂଲ୍ୟ ପକାଇବା, କ'ଣ ହେବ? B plus C is equal to 36 ଅଛି, ମୁଁ ଏଇଠି ଲେଖିଦେଉଛି। ତାହେଲେ ବି ପ୍ଲସ୍ ସି ଜାଗାରେ ଆମେ କେତେ ପକାଇବା? 19। ସି ର ମୂଲ୍ୟ ବାହାରି ଯାଇଛି 19 is equal to 36। ବୁଝି ହେଉଛି? That implies, ଏଇ ଜାଗାରେ ମୁଁ ଲେଖୁଛି। ଓକେ, ତାହେଲେ ବି କ'ଣ ହେଇଯିବ? ବି କେତେ ହେଇଯିବ? 19ଟା ଏପଟେ ମିଶିକି ଅଛି, ସେପଟକୁ ଯଦି ପଳେଇବ ତାହେଲେ କ'ଣ ହେଇଯିବ? 36ରୁ 19 ଫେଡ଼ାଣ ହେଇଯିବ। ଏପଟେ ମିଶାଣ ଅଛି, ସେପଟକୁ ପଳେଇଲେ, ଇକ୍ୱାଲ୍ ଚିହ୍ନର ସେପଟକୁ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତାହେଲେ 36ରୁ 19 ଫେରିଲେ କେତେ ହେବ? 6ରୁ 9 ଯିବନି, 1 10 ହେଲା 16, 16ରୁ 9 ଗଲା 7। ତ ଏଠି ରହିଲା କେତେ? 2। 2ରୁ 1 ଗଲା 1। ତାହେଲେ କେତେ ଆସିଲା? 17। ସି ଆସିଲା 19, ବି ଆସିଲା 17। ଏବେ ଏଟା କେତେ ହେବ ଆପଣମାନେ କମେଣ୍ଟରେ ଜଣାନ୍ତୁ, କାହିଁକି ନା ଏର ମୂଲ୍ୟ ଆପଣ ଯାହା ଯେଉଁ ବି ଇକ୍ୱେସନରେ ବି ଆଉ ସି ର ମୂଲ୍ୟ ପକେଇଦେବେ, ଏର ମୂଲ୍ୟ ଇଜିଲି ବାହାରିଯିବ। ଯଦି ଆପଣ ଏର ମୂଲ୍ୟ ଯଦି ପକେଇଦେବେ, ସରି, ବି ର ମୂଲ୍ୟ 17 ଯଦି ଇକ୍ୱେସନ୍ ନମ୍ବର 2ରେ ପକେଇଦେବେ, ତାହେଲେ ବାହାରିଯିବ ଏର ମୂଲ୍ୟ। ତାହେଲେ ମୁଁ ଦେଖେଇ ଦେଉଛି କ'ଣ ହେଉଛି। ଏଠି ଅଛି a plus b is equal to 33। ମୁଁ ଏଇଠି ଲେଖିଦେଉଛି। ତ ଏଇ ଜାଗାରେ ଆମେ ବି ଜାଗାରେ ପକେଇଦେବା 17, ବାହାରିଛି 17। ତ a plus 17 is equal to 33। A plus 17 is equal to 33। That implies a is equal to କେତେ ହେଇଯିବ? 33ରୁ 17 ଫେଡ଼ିଦେବା। ଏପଟେ 17 ମିଶିକି ଅଛି, ସେପଟକୁ ପଳେଇଲେ ଫେଡ଼ାଣ ହେଇଯିବ। ତ 33ରୁ 17 ଗଲେ କେତେ ହେଇଯିବ? ଏଠି ହେଲା 3, 3ରୁ 7 ଯିବନି, 1 10 ହେଲା 13, 13ରୁ 7 ଗଲା 6। ତ ଏଠି ରହିଲା 2, 2ରୁ 1 ଗଲା 1। ତାହେଲେ କେତେ ଆସିଲା? 16। ତାହେଲେ ସଂଖ୍ୟା ତିନୋଟି ଜାଣି ହେଲା, ଏ ହେଲା 16, ବି ହେଲା 17, ସି ହେଲା 19। ତ ଏଇ କୋଶ୍ଚିନ୍ ହିସାବରେ ଆମର ହେଉଛି କି ନାହିଁ ଦେଖିଦେବା। ତାହେଲେ ଆମେ ଜାଣିଯିବା ଆମର ଠିକ୍ ଠିକ୍ ଆନ୍ସର ବାହାରି ଯାଇଛି। ତ ଦେଖନ୍ତୁ, ସଂଖ୍ୟା ତିନୋଟିର ଯୋଗଫଳ ହେବ 52। 16 ଯୁକ୍ତ 17 ଯୁକ୍ତ 19 52 ହେଉଛି କି ନାହିଁ? ଆମେ ଏଇଠି ମିଶାଇଦେବା। 16, 17 ଆଉ 19, ଏ ତିନିଟାକୁ ମିଶାଇଲେ 52 ହେଉଛି କି ନାହିଁ? 6 7 13, 13 9 ମିଶିଲେ 22, 2 ରଖିନେଲା 2, 1 1 2, 1 3 2 5। ଆସିଲା ସଂଖ୍ୟା ତିନୋଟିର ଯୋଗଫଳ, ଯେଉଁଟାକି ଆମର ଥିଲା a plus b plus c is equal to 52। ତ ତିନୋଟି ସଂଖ୍ୟାର ଯୋଗଫଳ ପଳେଇ ଆସିଲା 52। ଗୋଟେ କଣ୍ଡିସନ ଠିକ୍ ହେଲା। ଦେନ୍ ଦେଲା କ'ଣ? ପ୍ରଥମ ସଂଖ୍ୟା ଯୁକ୍ତ ଦ୍ୱିତୀୟ ସଂଖ୍ୟା ସମାନ 33। ତ ପ୍ରଥମ ସଂଖ୍ୟା କେତେ? 16। ଦ୍ୱିତୀୟ ସଂଖ୍ୟା କେତେ? 17। 16 ଯୁକ୍ତ 17 କେତେ? 16 ଯୁକ୍ତ 17, 7 6 13, 3 ରଖିନେଲା 1, 1 1 2 1 3। ଆସିଲା 33। ପ୍ରଥମ ସହିତ ଦ୍ୱିତୀୟ ମିଶିଲା ହେଲା 33, ଦ୍ୱିତୀୟ ସହିତ ତୃତୀୟ ମିଶିଲା 36 ହେବ। ତାହେଲେ ଦ୍ୱିତୀୟ ସଂଖ୍ୟା କେତେ? ଦ୍ୱିତୀୟ ସଂଖ୍ୟା ହେଲା 17, ତୃତୀୟ ସଂଖ୍ୟା ହେଲା କେତେ? 19। 17 ସହିତ 19 ମିଶାଇବା। 17 ସହିତ 19 ମିଶିଲେ କେତେ ହେବ? 36। 9 7 16, 6 ରଖିନେଲା 1, 1 1 2 1 3। ଆସିଲା 36। ତ ଆମର ଏ ଆନ୍ସର ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି, ଯେଉଁଟାକି ଆସିଲା 16, 17 ଆଉ 19। ବୁଝିହେଲା? ତାହେଲେ ଚାଲନ୍ତୁ ଦେଖିବା ଏଇଭଳି ଆଉ ଗୋଟେ କୋଶ୍ଚିନ୍, ଯେଉଁଥିରେ କି ମାଇନସ୍ ଥିବ। ମାନେ ଏଠି ଯେମିତି ଦେଇଛି ଯୋଗ କଲେ ଏତିକି ହେବ, ସେ କୋଶ୍ଚିନ୍ରେ ଥିବ ଫେଡ଼ାଣ କଲେ ବା ବିୟୋଗ କଲେ ସେତିକି ହେବ। ତାହେଲେ ଦେଖନ୍ତୁ, ମୁଁ ଏଠି ଡିରେକ୍ଟଲି ନେଇଯାଇଛି କ'ଣ ଏ ବି ସି, ବା ଯେଉଁଟା ଆମେ ନେଉଥିଲେ ଆଗରୁ କ'ଣ ପ୍ରଥମ ସଂଖ୍ୟା ଯୁକ୍ତ ଦ୍ୱିତୀୟ ସଂଖ୍ୟା ଯୁକ୍ତ ତୃତୀୟ ସଂଖ୍ୟା। ତ ସେଇଭଳି ମୁଁ ପ୍ରଥମ, ଦ୍ୱିତୀୟ, ତୃତୀୟ ସଂଖ୍ୟାକୁ ଏ ବି ନେଇଯାଇଛି। ତ ଏ ବିରେ ଆମର ଆନ୍ସର ବାହାରିବାର ଅଛି। ତ a plus b plus c ଅଛି 45। ଏ ମାଇନସ୍ ବି ବା ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାକୁ ବିୟୋଗ କଲେ ଆସିବ 3, ଆଉ ଦ୍ୱିତୀୟ ସଂଖ୍ୟାରୁ ତୃତୀୟ ସଂଖ୍ୟାକୁ ଫେଡ଼ାଣ କଲେ ଆସିବ 6। ତେବେ ସଂଖ୍ୟା ତିନୋଟି କ'ଣ କ'ଣ ବା ଏ ବି ସିର ମୂଲ୍ୟ କେତେ? ଠିକ୍ ଅଛି। ତ ଆମର ଏଠି ତିନିଟା ଇକ୍ୱେସନ୍ ଅଛି। ଯଦି ଆମେ ଯେକୌଣସି ଗୋଟେର ମୂଲ୍ୟ ପାଇଯିବା, ଦେନ୍ ଆମକୁ ଏ ବି ସି ବହୁତ ଇଜିଲି ବାହାରିଯିବ। ତ ଦେଖନ୍ତୁ, ଆନ୍ସର ବାହାର କରିବା। ଓକେ, ତ ଏ ମାଇନସ୍ ବି ଅଛି 3, a minus b is equal to 3 ଅଛି। ତ ଆମେ ଯଦି ଏଠି କରିପାରିବା, ଏ ମାଇନସ୍ ବି ଅଛି 3, ତ ଏ is equal to କେତେ ହେଇଯିବ? ଏ is equal to ହେଇଯିବ କ'ଣ? 3 ପ୍ଲସ୍ ବି ବା ବି ପ୍ଲସ୍ 3 ହେଇଯିବ। ଏପଟେ ବିଟା ଫେଡ଼ାଣ ହେଇକି ଅଛି, ଇକ୍ୱାଲ୍ ଚିହ୍ନରେ ଏପଟକୁ ପଳେଇଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ ବା ଯୁକ୍ତ ହେଇଯିବ। ତ କ'ଣ ହେଇଯିବ? B plus 3। Okay, minus b ଥିଲା, ଏପଟକୁ ପଳେଇ ଆସିଲା, ପ୍ଲସ୍ ବି ହେଇଗଲା, ଆଉ କିଛି ଏଠି ଚେଞ୍ଜ ହେଇନି। ତ ଏଠି କ'ଣ ଅଛି? B minus c is equal to 6 ଅଛି। ତ ଆମେ ୟାକୁ ଲେଖିପାରିବା b minus c is equal to 6। That implies ଆମେ ଯଦି ସି ର ମୂଲ୍ୟ ଏଠି ବାହାର କରିବାର ଅଛି, ତ କ'ଣ ହେଇଯିବ? ସି is equal to କ'ଣ ହେଇଯିବ? ସି is equal to କେତେ ହେଇଯିବ? ଏଠି ଦେଖନ୍ତୁ, ସିଟା ମାଇନସ୍ ଥିଲା, ସେପଟକୁ ପଳେଇବ ଯଦି ଆମର କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଉ ସେହିଭଳି ବିଟା ଏପଟେ ଅଛି, 6ଟାକୁ ଯଦି ଆମେ ଇକ୍ୱାଲ୍ ଚିହ୍ନରେ ଏପଟକୁ ଆଣିବା, କ'ଣ ହେଇଯିବ? ବି ମାଇନସ୍ 6। ବୁଝିହେଲା? ବହୁତ ହି ସହଜ, କିଛି ବି ନାହିଁ। ଯଦି ବି କଷ୍ଟ ଲାଗୁଛି, ଦେନ୍ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ବାହାରିଗଲା ଆମର ଇଏ ଦୁଇଟା ଇକ୍ୱେସନ୍ ପ୍ଲସ୍ ଏ ଇକ୍ୱେସନ୍ଟା। ୟାକୁ ଦେଇଦେବା equation number 1, equation number 2, equation number 3। ବୁଝିହେଲା?
ଦେନ୍ ଆମେ ଯଦି ଏ ଯେଉଁ ଇକ୍ୱେସନ୍ 2 ଆଉ 3କୁ ପକେଇଦେବା ଇକ୍ୱେସନ୍ 1ରେ, ମାନେ ଏ ଆଉ ସିର ମୂଲ୍ୟ ଇକ୍ୱେସନ୍ 1ରେ ପୁଟ୍ କରିଦେବା, ତାହେଲେ କେତେ ହେଇଯିବ? ତ ଦେଖନ୍ତୁ, ଏଠି ଦେଲା କ'ଣ? A plus B plus C is equal to 45। ଏ ଜାଗାରେ ପକେଇଦେବା କେତେ? ବି ପ୍ଲସ୍ 3। ଏ ଜାଗାରେ ପକେଇଦେଲେ ବି ପ୍ଲସ୍ 3। ଇକ୍ୱେସନ୍ 1ରେ ସବୁ ପକାଉଛେ, ମନେ ରଖନ୍ତୁ, ଠିକ୍ ଅଛି। ଏ ଜାଗାରେ ପକେଇଲେ ବି ପ୍ଲସ୍ 3, ତାହେଲେ ବିର କିଛି ବି ଏଠି ମୂଲ୍ୟ ବାହାରିନି, ତ ସେଇ ପ୍ଲସ୍ ବି ରହିଲା। ତ ପ୍ଲସ୍ ସି ଜାଗାରେ ପକେଇଦେବା କ'ଣ? B minus 6, b minus 6, okay, is equal to କେତେ ଅଛି? 45। ତ ଲେଖିଦେଲେ 45। ବୁଝିହେଲା? That implies b plus 3 plus b plus b minus c minus 6 ଅଛି। ଓକେ, ତ ଏଠି ଦେଖନ୍ତୁ, ଗୋଟେ ବି, ଗୋଟେ ବି, ଏଠି ଗୋଟେ ବି, କେତେଟା ବି ହେଇଗଲା? ତିନିଟା ବି। B plus b plus b କେତେ ହେଲା? 3 ବି ପ୍ଲସ୍ ଏଠି 3, ଏଠି 6, ପ୍ଲସ୍ 3 ମାଇନସ୍ 6, ତାହେଲେ କେତେ ହେଇଯିବ? ମାଇନସ୍ 3। ମାଇନସ୍ 6ରୁ ପ୍ଲସ୍ 3 ଯଦି ଆମେ ମିଶାଇବା ଅବା ଯଦି ପ୍ଲସ୍ 3 ମାଇନସ୍ 6, ତାର ଆନ୍ସର୍ କେତେ ଆସିବ? ମାଇନସ୍ 3 ଆସିବ। That is equal to 45। That implies 3b is equal to, ଏଇଠି ତିନିଟା କ'ଣ ହେଇଛି? ଫେଡ଼ାଣ ହେଇକି ଅଛି। ଇକ୍ୱାଲ୍ ଚିହ୍ନର ସେପଟକୁ ପଳେଇଲେ କ'ଣ ହେଇଯିବ? ମିଶାଣ ହେଇଯିବ। ତାହେଲେ 45 ଯୁକ୍ତ 3 ହେଇଯିବ। 45ରେ 3 ମିଶିଲେ କେତେ? 48। That implies 3b is equal to 48। B କେତେ ହେବ? ବି is equal to 48 ହରଣ 3। କାହିଁକି ହରଣ 3 ହେଲା? ବି ସହିତ 3 ଏପଟେ ଗୁଣନ ହେଇକି ଥିଲା, ଇକ୍ୱାଲ୍ ଚିହ୍ନର ସେପଟକୁ ଗଲା ତ ହରଣ ହେଇଗଲା। ତ 48କୁ 3ରେ ହରଣ କଲେ କେତେ ହେବ? କେତେ ସହିତ 3 ଗୁଣନ କଲେ 48 ହେବ? 16 ତିରି 48। ତ କେତେ ହେଲା? 16। ତ ଆମର ବିର ମୂଲ୍ୟ ପଳେଇ ଆସିଲା 16। ତ ସେଇଭଳି ଯଦି ଆମେ ଏଇ ସବୁଥିରେ କୌଣସି ବି ଇକ୍ୱେସନରେ ପକେଇଦେବା ବିର ମୂଲ୍ୟ, ତାହେଲେ ଆମର ଏ ଆଉ ସି ପଳେଇ ଆସିବ। ତ ଦେଖନ୍ତୁ, ଏ ମାଇନସ୍ ବି ଥିଲା 3, ଠିକ୍ ଅଛି। ତ ଆମେ ଏଇ ଇକ୍ୱେସନରେ ପକେଇବା। ଏ ମାଇନସ୍ 3 ଅଛି, a minus b is equal to ଅଛି 3। That implies a minus ବିର ମୂଲ୍ୟ 16 is equal to 3, ଏମିତି ହେବ। That implies a is equal to କେତେ ହେଇଯିବ? 16 ଏପଟେ ଫେଡ଼ାଣ ହେଇକି ଅଛି, ସେପଟକୁ ଗଲେ ଗୁଣନ ହେଇ ମିଶାଣ ହେଇଯିବ। ତ 16 ଯୁକ୍ତ 3 ସମାନ 19। ଏ ପଳେଇ ଆସିଲା 19, ବି ପଳେଇ ଆସିଲା 16। ସିର ମୂଲ୍ୟ ତ ବାହାର କରିହେବ, ବହୁତ ଇଜି। ବି ମାଇନସ୍ ସି ଅଛି 6। ମୁଁ ଏଇଠି ଲେଖୁଛି b minus c is equal to 6। That implies ବିର ମୂଲ୍ୟ କେତେ? ବିର ମୂଲ୍ୟ ହେଲା 16। 16 minus c is equal to 6। That implies c is equal to କେତେ ହେବ? ସି କେତେ ହେବ? ସେ ଯଦି ସେପଟକୁ ପଳେଇଲା, 6ଟା ଏପଟକୁ ପଳେଇ ଆସିବ। 16ରୁ 6 ଫେରିଦେଲେ ହେଇଗଲା କେତେ? 10। ତ ଦେଖନ୍ତୁ, ସି ପଳେଇ ଆସିଲା 10, ବି ପଳେଇ ଆସିଲା 16, ଏ ପଳେଇ ଆସିଲା 19। ତାହେଲେ ସଂଖ୍ୟା ତିନୋଟି କ'ଣ କ'ଣ ହେଲା, ମୁଁ ଏଇ ଲେଖିଦେଉଛି। ଗୋଟେ ହେଲା ଏ, ଏ ଯିଏ କେତେ ହେଲା ଆମର? ଏ ହେଲା 19, ବି ହେଲା କେତେ? 16, ଆଉ ସି ହେଲା 10। ତ ସଂଖ୍ୟା ତିନୋଟି କ'ଣ ହେଲା? 19, 16 ଆଉ 10। ବୁଝିହେଲା? ତ ଏଇ ତିନିଟାକୁ ଯଦି ଆମେ ମିଶାଣ କରିବା, 45 ହେଉଛି କି ନାହିଁ ଦେଖିବା। ତ 19 ଯୁକ୍ତ 16 ଯୁକ୍ତ 10 ମାନେ 16 10 26। 26ରେ 19 ମିଶିଲେ କେତେ ହେଇଯିବ ନା 6 15, 5 ରଖି ନେଲେ 1, 2 1 3 1 4, 45 ହେଇଗଲା। ଫାର୍ଷ୍ଟ କଣ୍ଡିସନ୍ ଠିକ୍ ହେଇଗଲା। ତ ଏରୁ ବି ଫେଡ଼ିଲେ 3 ହେଉଛି। ଏରୁ ବି ମାନେ 19ରୁ 16 ଫେଡ଼ିଲେ 3, ଏରୁ ବି ଫେଡ଼ିଲେ ଗଲା। ତାପରେ ଆସିଲା କ'ଣ? ବିରୁ ସି ଫେଡ଼ିଲେ 6 ଆସିବ, ମାନେ 16ରୁ 10 ଫେଡ଼ିଲେ ଆସିଲା 6। ଟୋଟାଲି କଣ୍ଡିସନ୍ ସହିତ ଆମର ଆନ୍ସର୍ ପୁରାପୁରି ପରଫେକ୍ଟ ଅଛି। ବୁଝିହେଲା? ଏଇଭଳି କ୍ୱେଶ୍ଚିନ୍ ଥିଲେ ଏକ୍ଜାମରେ ଆସିବ। ତ ଆପଣମାନେ ଯଦି ବି କିଛି ଡାଉଟ୍ ରଖିଛନ୍ତି, ଦେନ୍ କମେଣ୍ଟରେ ପଚାରି ବୁଝି ନିଅନ୍ତୁ। ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓରେ ଲାଇକ୍ କରିନିଅନ୍ତୁ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.